ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ ହୋଇଛି ଯେ ସେଇ ପୋଡ଼ା ଦେହ ମମିତା ମେହେରର ବୋଲି। ପୁଲିସ ଦ୍ୱାରା ଜବତ ମମିତା ମେହେରର ପୋଡ଼ା ହାଡ଼ର ଡିଏନ୍ଏ ତାଙ୍କ ବାପା ସୁଚେନ୍ଦ୍ର ମେହେର ଓ ମା ତୁଳସୀ ମେହେରଙ୍କ ଡିଏନ୍ଏ ସହିତ ମେଳ ଖାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏହି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ କ୍ରାଇମ୍ ରିକ୍ରିଏସନ ବେଳେ ଦେଖାଇଥିବା ସ୍ଥାନରୁ ଦେହାବଶେଷ ବାହାର କରାଯାଇଥିବା ବେଳେ ପୋଡ଼ା ହାଡ଼କୁ ପରୀକ୍ଷା ନିମନ୍ତେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଥିଲା। ସେଠାରେ ଦୁଇ ପ୍ରକାର ଟେଷ୍ଟ କରାଯାଇଥାଏ। ଏଥିମଧ୍ୟରୁ ନ୍ୟୁକ୍ଲିୟର ଡିଏନ୍ଏ ପରୀକ୍ଷାରୁ ଜବତ ପୋଡ଼ା ହାଡ଼ର ଡିଏନ୍ଏ ମମିତାଙ୍କ ବାପା ଓ ମାଙ୍କ ଡିଏନ୍ଏ ସହ ମେଳ ଖାଇଥିଲା। ଡିଏନ୍ଏ ଟେଷ୍ଟ ବେଳେ ବିଶେଷ ଭାବେ ନ୍ୟୁକ୍ଲିୟର ଡିଏନ୍ଏ ଟେଷ୍ଟ ରିପୋର୍ଟ ଉପରେ ହିଁ ଗୁରୁତ୍ୱ ଦିଆଯାଇଥାଏ। ଏମ୍ଟିଡିଏନ୍ଏ ଟେଷ୍ଟରୁ ମାଙ୍କ ଡିଏନ୍ଏ ସହ ପୋଡ଼ା ହାଡ଼ର ଡିଏନ୍ଏ ବହୁତ ମେଳ ଖାଉଥିଲା। ମଲ୍ଟିକଣ୍ଡୋନିଆଲ ଡିଏନ୍ଏ ପରୀକ୍ଷା ରାଜ୍ୟରେ ହୋଇପାରୁନଥିବାରୁ ସିଡିଏଫଡି ହାଇଦ୍ରାବାଦକୁ ଯେଉଁ ପୋଡ଼ା ହାଡ଼ ପରୀକ୍ଷା ନିମନ୍ତେ ପଠାଯାଇଥିଲା, ସେଥିରେ କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା। ହାଡ଼ ବହୁତ ପୋଡ଼ି ଯାଇଥିବାରୁ ସିଡିଏଫଡି ନ୍ୟୁକ୍ଲିୟର ଡିଏନ୍ଏକୁ ବାହାର କରିପାରିଲାନି। ମାତ୍ର ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ଡିଏନ୍ଏ ପରୀକ୍ଷାରେ ରିପୋର୍ଟ ସ୍ପଷ୍ଟ ଆସିଥିବାରୁ ଏଥିରେ ଆଉ କୌଣସି ବିବାଦ ନାହିଁ। ମମିତା ମେହେର ହତ୍ୟା ଘଟଣାର ତଦନ୍ତ ପୁଲିସ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିଥିବାରୁ କୌଣସି ଦିଗକୁ ଏହି ମାମଲାକୁ ବାଦ୍ ଦିଆଯାଇନି ବୋଲି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କହିଛନ୍ତି।
ମୁଁ ଏଇଟା ଗୋଟେ କହିନା ଚାହୁଁଛି କି ଏ ତ ଡିଏନ୍ଏ ରିପୋର୍ଟ ଉପରେ କିଛି ଲୋକ କହୁଛନ୍ତି କି ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଛି। ତା ଆଗରୁ ଗୋଟେ ଦୁଇ ଜିନିଷ ମୁଁ କହିନା ଚାହୁଁଛି କି ସେଲ୍ରେ ଦୁଇ ତରହକେ ଡିଏନ୍ଏ ହେଉଛନ୍ତି, ଗୋଟେ ନ୍ୟୁକ୍ଲିୟର ଡିଏନ୍ଏ, ଗୋଟେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ। ଯେତେବେଳେ ଡିଏନ୍ଏ ଟେଷ୍ଟ ଲେମ୍ୟାନ୍ ଟର୍ମରେ କୁହାଯାଉଛି, ତାର ମାନେ ହେଉଛି କି ନ୍ୟୁକ୍ଲିୟର ଡିଏନ୍ଏକୁ ମ୍ୟାଚ୍ କରିବାଟା। ଏଇଟା ଗୋଟେ। ସେକେଣ୍ଡ ଜିନିଷ, ନ୍ୟୁକ୍ଲିୟର ଡିଏନ୍ଏ में आधा माँ से ଆସୁଛି, आधा ବାପା ସେ ଆସୁଛି। ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ମ୍ୟାଟ୍ରିଲିନିଆଲି ଟ୍ରାନ୍ସଫର ହେଉଛି। तीसरा ଜିନିଷ, ଡିଏନ୍ଏ is heat sensitive. ତ ଯେତେବେଳେ ଆମେ 19 ତାରିଖରେ ଏକ୍ସକେଭେସନରେ ତାର କିଛି ଶେଷ ପାଇଥିଲେ, ତା ଭିତରେ ଗୋଟେ ଲଙ୍ଗ ବୋନ୍ କା ଅନବର୍ଣ୍ଟ ପିସ୍ ଥିଲା, ଯାହାକୁ ଡିଏନ୍ଏ ମ୍ୟାଚିଂ ପାଇଁ ପଠାଯାଇଥିଲା। ଡିଏନ୍ଏ और ତା ସାଙ୍ଗେ ସାଙ୍ଗେ ତାର ମା ବାପା କା ବି ଡିଏନ୍ଏ ପଠାଯାଇଥିଲା। ସେ ଡିଏନ୍ଏ ମ୍ୟାଚିଂ କି ରିପୋର୍ଟ ଆମେ ଆସିଛି ଅଲରେଡ଼ି ଆଣ୍ଡ ରେକର୍ଡ଼ରେ ଅଛି। The source of portion of femur bone is identified as from biological daughter of Suchendra Meher and Tulsi Meher. ତାପରେ ସିନ୍ ରିକନଷ୍ଟ୍ରକ୍ସନ୍ କଲାବେଳେ 21 ତାରିଖ को ଗୋବିନ୍ଦ ସାହୁ ଅରେଷ୍ଟ ହେଲା ପରେ ଗୋଟେ ବର୍ଣ୍ଟ ପିସ୍ କା ବୋନ୍ ଆମେ ମିଳିଥିଲା। ବର୍ଣ୍ଟ ପିସ୍ କା ବୋନ୍, ଚूँकि ବୋନ୍ ବର୍ଣ୍ଟ ହେଇଯାଇଥିଲା ତ ଆଣ୍ଡ ଷ୍ଟେଟ୍ରେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ମ୍ୟାଚ୍ କରିବାଟା ସୁବିଧା ନାହିଁ, ତାକୁ ଆମେ ସିଡିଏଫଡି ପଠାଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦ ସିଡିଏଫଡି ବି ତା ଭିତରଠୁ ନ୍ୟୁକ୍ଲିୟର ଡିଏନ୍ଏ ବାହାର କରିପାରିଲା ନାହିଁ। ସେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ବାହାର କରିଛି, ଯାହାକୁ ସେ ରିପୋର୍ଟ ଦେଇଛନ୍ତି ମ୍ୟାଟ୍ରିଲିନିଆଲି ଲିଙ୍କ ହେଉନାହିଁ। ଏହା ସାଙ୍ଗେ ସାଙ୍ଗେ ଏକ୍ସପର୍ଟ ଓପିନିଅନ୍ ଅଛି କି ଚूँकि ଡିଏନ୍ଏ ହିଟ୍ ସେନ୍ସିଟିଭ୍ ରହୁଛି, ତାର ବଣ୍ଡସଟା ବ୍ରେକ୍ ହେଇଯାଇଛନ୍ତି ଆଣ୍ଡ ଫଲ୍ସ ନେଗେଟିଭ୍ ରେସ୍ପନ୍ସ ସେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ କା ଦେଇଛନ୍ତି, ନ୍ୟୁକ୍ଲିୟର ଡିଏନ୍ଏ ଅଲରେଡ଼ି ମ୍ୟାଚ୍ ହେଇସାରିଛି। ତ ଏ ଯେଉଁ ତଥ୍ୟ କୁହାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଛି। ସେ ରିପୋର୍ଟଟା ଡିଏନ୍ଏ ମ୍ୟାଚିଂ ରିପୋର୍ଟ କୋର୍ଟ ରେକର୍ଡ଼ରେ ଅଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଥିଲା, ପାର୍ଟ ଅଫ୍ ଟ୍ରାଏଲ୍ ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।